ଜନତା ସରକାର ବୋଲି ଲଗାତାର 15 ମାସ ହେଲା ଘୋଷଣା କରି ଆସୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଯେମିତି ହେଉଥିଲା, ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ବଢ଼ିବା ପାଇଁ ଉଦ୍ୟମ ହେଉଛି। ପ୍ରକୃତ ପକ୍ଷେ ତାଙ୍କର ଯେଉଁ ଗରିବ ସପକ୍ଷ କାର୍ଯ୍ୟକ୍ରମ ହେବା କଥା, 7 ଲକ୍ଷ ଲୋକ ଭତ୍ତା ଧରି ଭତ୍ତା ଆବେଦନ ପକ୍ଷେ ଅପେକ୍ଷା କରିଛନ୍ତି, ତାଙ୍କ ଭତ୍ତା ମଞ୍ଜୁର ହେଇନି। ବିଧାନସଭାର ପ୍ରଥମ ତଥ୍ୟ ମିଳିଛି, ଏହା ଅତ୍ୟନ୍ତ ଦୁଃଖଦାୟକ। ଆମ ପାଇଁ ପଇସା ନାହିଁ, ଆମେ ଗରିବ ଲୋକ ଓଲ୍ଡ ଏଜ୍ ପେନ୍ସନ୍ ଦେଇପାରୁନୁ। ଆମେ 10 ଟଙ୍କା ରିଙ୍ଗ ରୋଡ଼ କରିବୁ, 15,000 କୋଟି ଖର୍ଚ୍ଚ କରିବୁ, 1600 କୋଟି ଟଙ୍କା ପୋଲ କରିବୁ, ଏସବୁ କନଷ୍ଟ୍ରକ୍ସନ୍ କାମ ଚାଲୁ। ଲୋକଙ୍କ ବେସିକ୍ ନିଡ଼୍, ସମ୍ବିଧାନର ଧାରା 39ରେ ପରିଷ୍କାର ଲେଖା ହେଇଛି, ଯେଉଁ ଲୋକ ବେମାର ହେଇଗଲା, ବେରୋଜଗାର ହେଇଗଲା, ବେକାର ହେଇଗଲା, ତାର ସମସ୍ତ ଦାୟିତ୍ୱ ସରକାର ବହନ କରିବେ। ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିବଦ୍ଧତା ଅଛି, ସେ ଆଉ କିଛି କରନ୍ତୁ ନାହିଁ। ଏ ଯେଉଁ 7 ଲକ୍ଷ ହିତାଧିକାରୀ, ଆମ ଗଞ୍ଜାମ ଆଡ଼େ ବାପା ମା' କହନ୍ତି, ମଉସା ମାଉସୀ କହୁଛୁ, ସେଇ ଭତ୍ତାଧାରୀମାନଙ୍କ ପଇସା ଅବିଳମ୍ବେ ଦିଅନ୍ତୁ ଏବଂ ତାଙ୍କ ଖାଲି ପଇସା ଦିଅନ୍ତୁ ନାହିଁ। ସରକାରୀ ଚାକିରି ଏମିତି ପିଛିଲା 6 ମାସ ଲାଗୁ ହୁଏ, ଯେଉଁଦିନ ତାଙ୍କୁ 60 ବର୍ଷ ଲାଗୁ ହେଲା, ସେ ପିଛିଲା ଲାଗୁ କରି ତୁରନ୍ତ ଏଇ ଯେଉଁ 1000 ଲେଖାଁ ଦେଇଦିଅନ୍ତୁ। ଆଉ 3000 ଯେଉଁ କମିଟମେଣ୍ଟ କରିଥିଲେ, ସେ ବିବେକକୁ ପଚାରନ୍ତୁ, 15 ମାସ ଗୋଟେ ଲମ୍ବା ସମୟ, ତୁରନ୍ତ ଭତ୍ତା 3000 ବର୍ତ୍ତ କରି ଦିଅନ୍ତୁ। ହେଲେ ଭତ୍ତାକୁ ନେଇ ବଡ଼ ଆନ୍ଦୋଳନ ହେବ। ଏ ନେଇ 22 ତାରିଖରେ କଟକରେ ଆମେ ବିରାଟ ସଭା କରୁଛୁ, 5000 ଲୋକ ଯୋଗ ଦେବେ। ଯେଉଁ ଥୁକୁ ପାଲିସି, ପ୍ରେସ୍ ମିଟ୍, ଫେସବୁକ୍ ନୁହଁ, ପୁରା ଫେସ୍ ଟୁ ଫେସ୍। ଯେମିତି ନେପାଳରେ ନିଆଁ ଲାଗିଲା, ନେତାଙ୍କୁ ଘରେ ବସି ବାଡ଼େଇଲେ, ବାଡ଼େଇ ମାରିଦେଲେ, ନାଳରେ ନଈରେ ପୁରେଇଲେ, ଓଡ଼ିଶାରେ ସମାନ କଥା ହେଇପାରିବ, କାରଣ ସମାନ ବ୍ୟବସ୍ଥା ଭାରତରେ ଓଡ଼ିଶାରେ ଅଛି। ତାକୁ ହିଟ୍ କରିବା ପାଇଁ, ସେ କଥାକୁ ଉଖାରି ନିଆଁ ଲଗାଇବା ପାଇଁ ବ୍ୟବସ୍ଥା ନାହିଁ। ଆମେ ସେ ନିଆଁଟା, ନେପାଳ ନିଆଁ କଟକରୁ ଆରମ୍ଭ କରିବୁ। ଲୋକ ଜାଣିବେ ଶାସନଟା କୋଲାପ୍ସ ହେଉଛି। ଗୋଟେ ପୋଲିସ ବାଲା ପୋଲିସ ଚାକିରି କରିଛି, ପୋଲିସ ଭିତରେ ଥାଇକି ଏତେ ଅପରାଧ ମାନସିକତା, ସେ ଗୋଟାଏ ସ୍ତ୍ରୀକି ମାରି କୋଟିଏ ପାଇ ପୁଣି ଗୋଟାଏ ସ୍ତ୍ରୀକି ମାରିବା ବାହାରିଲାଣି, ସେ ଘଟଣା ନାହିଁ। ଏଇ କଥା ଆଜ୍ଞା ରଣପୁର ଝିଅ କଥା ରହିଥିଲା। ଯେତେ ମର୍ଡ଼ର ହେଉଛି, ପୋଲିସ କାଲସ ହେଉଛି, ଶାସନ ସିଷ୍ଟମଟା ବିଗିଡ଼ି ଯାଉଛି। ଆମେ ମୋହନ ମାଝୀ ମୁର୍ଦାବାଦ, ନବୀନ ଜିନ୍ଦାବାଦ ବିଶ୍ୱାସ କରୁନାହିଁ, ସିଷ୍ଟମଟା ଚେଞ୍ଜ ହେଉ। ନୂଆ ସରକାର ଆସିବା ପରେ ବିଶେଷ କରି ଯେଉଁ ଯେଉଁ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ କଥା ହେଇପାରୁନାହିଁ ଏବଂ ତାକୁ କିଛି ଅଫିସର ଥାର୍ଡ଼ ଫ୍ଲୋର ଅଟକାଉଛନ୍ତି, ମୋହନ ମାଝୀ ଡରାଉଛନ୍ତି, ସବୁ କଥା ହାତ ଧରାଉଛନ୍ତି, ଯେଉଁଥିପାଇଁ ନୂଆ ସରକାର ଆସିବା ପରେ ଓଡ଼ିଆ ଲୋକଙ୍କ ଆଶା ଆକାଂକ୍ଷା ଥିଲା ଧୂଳିସାତ ହେଉଛି। ବିଶେଷ କରି 7 ଲକ୍ଷ ଭତ୍ତାଧାରୀଙ୍କ ପ୍ରତି ଯେଉଁ ଅମାନବୀୟ ଆଚରଣ ହେଇଛି, ଯେଉଁ ମାନବାଧିକାର ଉଲ୍ଲଂଘନ କରୁଛି, ତା ଗୁରୁତର ସହ ରାଜ୍ୟ ବିଜେପି ସରକାର ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ। ନହେଲେ ତାଙ୍କ ଯେଉଁ ଜନତା ମୁଖ୍ୟମନ୍ତ୍ରୀ, ଆମେ ଜାଣିବୁ ସେଟା ଆଡ଼ଭର୍ଟାଇଜ୍ ଏଜେନ୍ସି, ନେତାମାନେ ପ୍ରଚାର କରୁଛନ୍ତି, ତାର 10 ଟଙ୍କା ମୂଲ୍ୟ ନାହିଁ।
ଆପଣ ଯେଉଁ ଭତ୍ତା କଥା କହିଲେ ସାର୍, ଯେଉଁମାନେ ସୁଭଦ୍ରା ହିତାଧିକାରୀ, ତାଙ୍କୁ ମଧ୍ୟ 60 ବର୍ଷ ପରେ ଭତ୍ତା ମିଳିବ ନାହିଁ ବୋଲି ଖବରକାଗଜରେ ପ୍ରକାଶ।
ସଚିବାଳୟରେ ଯେଉଁମାନେ ବସିଛନ୍ତି, ତାଙ୍କର ଏକମାତ୍ର କାମ ସମସ୍ତ ପଇସା ଦରମା ପେନ୍ସନ୍ ଆମେ ନେଉ, ଶିଳ୍ପପତି ଦେଉ, ଅଫିସ ଗାଡ଼ି ରଙ୍ଗ ହେଉ, ଭୁବନେଶ୍ୱରରେ ଫଲ୍ସ ପିଚୁ କାମ ଆରାଣ୍ଡି ବି ଆମ ଘରେ ଗଣ୍ଡାଏ କୁକୁର ରହୁ, ଆମ ପିଲା ବୁଲନ୍ତୁ, ଗରିବ ଲୋକ ଯିଏ ସିଏ ଭତ୍ତା ନ ପାଆନ୍ତୁ। ଜଣେ ଲୋକ ବିଧାନସଭାରେ ମହାରଥୀ ମରିଗଲେଣି, ଜଣେ ତିନିଟା ପେନ୍ସନ୍ ପାଇବ। ସେ ADM ହେଇଥିଲା, ରିଟାୟାର୍ଡ଼ ପେନ୍ସନ୍, ଥରେ MLA pension, ଥରେ MP pension. ଯଦି ସେ କଥା ସରକାର ଆଇନ କରୁଛନ୍ତି, ପ୍ରଥମେ ଆଇନ କରାଉ ଜଣେ ଭତ୍ତା ଗୋଟାଏ ପାଇବ, ରିଟାୟାର୍ଡ଼ ଅମଲା MP MLA pension ତିନିଟା ପାଇବନି। ଏକଥା ଲାଗୁ ହେଲା ପରେ ସେ କଥା ଲାଗୁ ହେବ, ଏଇଟା ମୁଁ ଦାବି କରୁଛି।